ଅଧୁରା ରହିଗଲା ତୃତୀୟ ବିଶ୍ୱକପ୍ ସ୍ୱପ୍ନ। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି କଙ୍ଗାରୁ ଟିମ୍। ଶନିବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତକୁ 6 ୱିକେଟରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। 12 ବର୍ଷ ପରେ ଭାରତର ବିଶ୍ୱକପ୍ ଆଶା ପୁଣି 4 ବର୍ଷ ଘୁଞ୍ଚିଗଲା। ପ୍ରଶଂସକମାନଙ୍କୁ ହତାଶ କରିଛି ଭାରତୀୟ ଖେଳାଳି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଅପରାଜେୟ ରହୁଥିବା ଟିମ ଇଣ୍ଡିଆ ପରାଜୟକୁ ଏବେ ବି କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଶଂସକ ଦଳର ପରାଜୟ ମାନେ ମର୍ମାହତ ଦେଶବାସୀ। କୋଟି କୋଟି ପ୍ରଶଂସକ ମନରେ ଗୋଟିଏ ପ୍ରଶ୍ନ, ଭୁଲ ରହିଲା କେଉଁଠି? ହାରିବା ପଛରେ ଭିଲିଆନ କିଏ? କାହିଁକି ବେପରୁଆ ସଟ୍ ମାରିଥିଲେ ରୋହିତ ଶର୍ମା? କାହିଁକି ସୂର୍ଯ୍ୟକୁମାରଙ୍କୁ ସାମିଲ କରାଗଲା? ଏ ତମାମ ପ୍ରଶ୍ନ ଭିତରେ ଏବେ ଆଉ ଏକ ବଡ଼ ଖବର ଶୁଣିବାକୁ ମିଳୁଛି, ଅଧିନାୟକ ପଦରୁ ବିଦା ହୋଇପାରନ୍ତି ରୋହିତ ଶର୍ମା। ଭାରତର ବିଶ୍ୱକପ୍ ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ବିଶ୍ୱକପ୍ ଫାଇନାଲରେ ରୋହିତ ଶର୍ମାଙ୍କ ଅଧିନାୟକ ଏତେ ପ୍ରଭାବଶାଳୀ ନଥିବା କ୍ରିକେଟ ଅଭିଜ୍ଞମାନେ କହୁଛନ୍ତି। ତେଣୁ ରୋହିତ ଶର୍ମାଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇପାରେ ବିସିସିଆଇ। ଦିନିକିଆ ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ବିଦା କରାଯିବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ପୂରା ଟୁର୍ଣ୍ଣାମେଣ୍ଟରେ ରୋହିତ ଭାରତକୁ ଯେଉଁଭଳି ଭାବେ ଆଗକୁ ନେଇଥିଲେ, ତାହା ଦେଖିଲେ ଲାଗୁନି ଯେ ତାଙ୍କୁ ଅଧିନାୟକ ପଦରୁ ବିଦାୟ କରା। କିନ୍ତୁ ଏହିପରି ହୋଇପାରେ ସେ ବିଶ୍ୱକପ୍ ପରାଜୟ ପାଇଁ ସେ ନିଜ ନିଜ ଆଡ଼ୁ ଅଧିନାୟକ ପଦ ଛାଡ଼ିପାରନ୍ତି। ସୀମିତ ଓଭର କ୍ରିକେଟରେ ଭବିଷ୍ୟତକୁ ନେଇ ସ୍ପଷ୍ଟତା ଏବଂ ଜଣେ ନୂଆ ଅଧିନାୟକଙ୍କୁ ପ୍ରସ୍ତୁତ କରିବା ନେଇ ରୋହିତ ଶର୍ମା ଏବଂ ଚୟନକର୍ତ୍ତା ମୁଖ୍ୟ ଅଜିତ ଅଗରକରଙ୍କ ସହ ଆଲୋଚନା କରାଯିବ। ରୋହିତ ଶର୍ମା ଏବେ ତିନିଟି ଯାକ ଫର୍ମାଟରେ ଅଧିନାୟକ ଅଛନ୍ତି। ତେବେ ଶୁଣିବାକୁ ମିଳୁଛି, ଟ୍ୱେଣ୍ଟି-20 ଫର୍ମାଟରେ ରୋହିତ ଶର୍ମାଙ୍କୁ ହଟାଇ ଅନ୍ୟ ଜଣେ ଯୁବ ତାରକାଙ୍କୁ କ୍ୟାପ୍ଟେନ ଭାବରେ ମିଳିପାରେ। ଫାଇନାଲରେ ଭାରତ ପ୍ରଦର୍ଶନ ଖରାପ ହୋଇଥିଲେ ହେଁ ରୋହିତ ଶର୍ମାଙ୍କ ଅଧିନାୟକକୁ ବେଶ୍ ତାରିଫ କରାଯାଉଛି। ସୋସିଆଲ ମିଡିଆରେ ପ୍ରଶଂସକ ରୋହିତ ଶର୍ମାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ ଏଥର ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ବଳିଷ୍ଠ ନେତୃତ୍ୱ ହିଁ ଦଳକୁ ଫାଇନାଲ ପର୍ଯ୍ୟନ୍ତ ନେଇ ଯାଇଥିଲା। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତା ଖେଳ। ଫାଇନାଲରେ ଦଳ ଖରାପ ପ୍ରଦର୍ଶନ କରିବା ପରାଜୟ ହେଉଛି। ରୋହିତଙ୍କ ଅଧିନାୟକ ପଦ ଯିବାର ସମ୍ଭାବନା ବି ଆଦୌ ନଥିଲା ଭଳି ଲାଗୁଛି।